ଭାଇ, କାଳିଆ ଭାଇ, ସେ ଜିନିଷ ଦେଖିଲା ମାନେ ଟିକେ ଡରୁଛି।
କିଛି ନାହିଁ, କିଛି ନାହିଁ, ସେ କିଛି ନାହିଁ, କିଛି ନାହିଁ।
ଡରୁଛି। 50 ଟଙ୍କା ଦେ, ଯୋଉ 50 ଟଙ୍କା ଆଜି ପାଇଛୁ ଦେ। ଆରେ, ମୁଁ ତୋତେ ପେଣ୍ଡାଲ ଚଢ଼େଇବି ବୋଲି 50 ଟଙ୍କା ପାଇଛୁ, 50 ଟଙ୍କା ଦେ। ନା, ଦେ, 50 ଟଙ୍କା ଦେ। ନାଇଁ, ଦବୁନୁ? ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ହୋଷ୍ଟ ଆଙ୍କର କୃଷ୍ଣ କୁମାର ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଯାତ୍ରା ଚାଲିଛି କୋଣାର୍କ ଗଣନାଟ୍ୟ, କଟକ ଜିଲ୍ଲା ପାଗା କଲେଜ ପଡ଼ିଆ ରଙ୍ଗୀନ ରଙ୍ଗମଞ୍ଚରେ। ଆଉ ବର୍ତ୍ତମାନ ମଞ୍ଚ ଉପରେ ଯେଉଁ ଛୋଟ ଛୁଆଙ୍କୁ ଆପଣମାନେ ଦେଖୁଛନ୍ତି, କୋଣାର୍କ ଗଣନାଟ୍ୟର କୋରିଓଗ୍ରାଫର କାଳିଆ ସାର୍ ତାଙ୍କ ପୁଅ, ଆଉ ତାଙ୍କ ନାଁ ହେଉଛି ଗୁଡେ। ଓମ୍ କୁମାର ବର୍ତ୍ତମାନ ତାଙ୍କୁ ମଞ୍ଚ ଉପରକୁ ନେଇଯାଇଛନ୍ତି ଗୁଡେକୁ। ଗୁଡେ ବର୍ତ୍ତମାନ ପେଣ୍ଡାଲରେ ଓମ୍ କୁମାରଙ୍କ ସହ ପୁରା ସୁନ୍ଦର ଭାବରେ ହଜି ଯାଇଛି ପେଣ୍ଡାଲ ଉପରେ। ଦେଖନ୍ତୁ, ସେ କେମିତି କନଫିଡେଣ୍ଟଲି କେମିତି ବୁଲୁଛି, ବିଲକୁଲ ଭୟ ହିଁ କରୁନି। ଡାଇସ୍ ଉପରେ ବସିଲା ପରେ ଅଡ଼ିଏନ୍ସ ମାନେ ତାକୁ ପୁରା ମାନେ ଚିତ୍କାର କରି ଡାକୁଛନ୍ତି ଗୁଡେକୁ, ସେ କିନ୍ତୁ ବିନ୍ଦାସ ବସିଛି। ଓମ୍ କୁମାର ମଧ୍ୟ ତାଙ୍କୁ ସାଙ୍ଗରେ ନେଇ ଗୀତ ଗାଇଛନ୍ତି। ତାଙ୍କୁ ପ୍ରାଇଜ୍ ମଧ୍ୟ ଆଜି ମିଳିଛି ଛୋଟ ଛୁଆ ଆମର ଲିଟିଲ୍ ଗୁଡେକୁ। ସେ ତା ମା ବସିଛି ଏପଟେ ମ୍ୟୁଜିକ୍ ଆସର ପଟକୁ, ସେ ଦେଖୁଛି। ବର୍ତ୍ତମାନ ତାର ଏକ୍ସପ୍ରେସନ୍ ଦେଖନ୍ତୁ, କେମିତି ସେ ସୁନ୍ଦର ଭାବରେ ବସିଛି। ଆଉ ଛୋଟ ଛୁଆ ଦେଖିଲେ ମାନେ ଓମ୍ କୁମାର ତାଙ୍କୁ ମଞ୍ଚକୁ ସବୁବେଳେ ଆଣିବା ପାଇଁ ଟ୍ରାଏ କରନ୍ତି। ଆଉ କଟକ ଜିଲ୍ଲା ପାଗାରେ ଫାଷ୍ଟ ନାଇଟ୍ କେଉଁମାନେ ଯାତ୍ରା ଦେଖିଛନ୍ତି, କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ ଆପଣଙ୍କୁ ଆମର କାର୍ଯ୍ୟକ୍ରମ କେମିତି ଲାଗିଲା ଆଉ ପ୍ରଥମ ରାତି ନାଟକ କେମିତି ଲାଗିଲା। ସେ ଗୋଟିଏ ଭୁଲ ପାଇଁ ବହୁ ଦର୍ଶକଙ୍କ ଅନୁରୋଧରେ ପୁଣି ଥରେ ଦ୍ୱିତୀୟ ଥର ପାଇଁ କୋଣାର୍କ ଗଣନାଟ୍ୟ ପରିବେଷଣ କରିବାକୁ ଯାଉଛି ସେକେଣ୍ଡ ନାଇଟ୍ର ନାଟକ, ଏଗେନ୍ ସେଇ ସୁପରହିଟ୍ ନାଟକ ସେଇ ଗୋଟିଏ ଭୁଲ ପାଇଁ। ବର୍ତ୍ତମାନ ଜଣେ ବୃଦ୍ଧ ବୟସ୍କ ଜଣେ ମଉସା ଜଣେ ଡାକୁଛନ୍ତି, ଆଉ ତାଙ୍କୁ ଦେଖନ୍ତୁ କେତେ ଶ୍ରଦ୍ଧାରେ। ବର୍ତ୍ତମାନ ସେ ପଇସା ଦେବା ପାଇଁ ନେଇଗଲା, ପଇସା ନେଇଗଲା, ଫାଇନାଲ୍ ନେଇଗଲା, ହଗ୍ କରିବା ପାଇଁ ଗଲା ସେ। ଟୋଟାଲି ବହୁତ ମଜା ମସ୍ତି ସହିତ ପ୍ରୋଗ୍ରାମ୍, ସତରେ ବହୁତ ମଜା ଲାଗୁଛି। ଆଉ ଏଠି କିନ୍ନର ବନ୍ଧୁମାନେ ମଧ୍ୟ ବସିଛନ୍ତି, କଟକ କିନ୍ନର କିଛି ଆସିଛନ୍ତି ଯାତ୍ରା ପ୍ରେମୀ। ବର୍ତ୍ତମାନ ପଇସା ନେଇକି ସେ ଫାଇନାଲି ପଳେଇ ଆସିଲା ଆମର ଲିଟିଲ୍ ଗୁଡେ। ଆସ, ଗୁଡେକୁ ଡାକୁଛି, ଆସନ୍ତୁ। ବର୍ତ୍ତମାନ ଗୁଡେ ଫାଇନାଲି ପଳେଇ ଆସିଲା। ସେ ବିନ୍ଦାସ ଚାଲିଛି। ତାର ଚଷମାଟି କିନ୍ତୁ ସେ ଖୋଲି ଦେଇଛି, ଚଷମା ଖୋଲି ଦେଇଛି। ତାକୁ ବର୍ତ୍ତମାନ ଗୋଟେ ଓହ୍ଲେଇକି ଆଣିବାକୁ ପଡ଼ିବ। ଆଜା, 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 ବାସ୍। ମ୍ୟୁଜିକ୍ ଆସର ଉପରେ ବର୍ତ୍ତମାନ ଅଛି ଗୋଟେ। ଦେଖନ୍ତୁ, ତା ମା ବସିଛନ୍ତି ନା, ମା ପାଖକୁ ଫାଇନାଲି ପଳେଇଗଲା ତାଙ୍କ ପୁଅ, କାଳିଆ ଭାଇଙ୍କ ପୁଅ ଗୁଡେ। ଆଉ ତାକୁ ଦେଖିକି ସମସ୍ତେ ଖୁସି ହେଉଛନ୍ତି, ଆମ ଟିମ୍ ମେମ୍ବର, କୋଣାର୍କ ଗଣନାଟ୍ୟ ମେମ୍ବର। ସେ ଇଲେକ୍ଟ୍ରିକ୍ ଅଛି ସେପଟେ। ଛୋଟ ଛୁଆକୁ ଦେଖିଲେ ସମସ୍ତେ ଖୁସିର ସହିତ ବିଭୋର ହେଇଯାଆନ୍ତି। ମ୍ୟୁଜିକ୍ ଆସର ଉପରୁ ଆପଣମାନେ ଦେଖୁଛନ୍ତି କୋଣାର୍କ ଟିମ୍ର ଫାଷ୍ଟ ନାଇଟ୍ ନାଟକ ଥିଲା, ଫାଷ୍ଟ ନାଇଟ୍ର ପ୍ରୋଗ୍ରାମ।
ମୋ ବାଟରେ ତୁ ଚାଲୁଥିଲୁ ତୋ ବାଟରେ।
ଆଜି ମଉସା ଜଣକ ବେଶୀ ଏନ୍ଜୟ କରିଛନ୍ତି ଫାଷ୍ଟ ନାଇଟ୍ରେ। ଆଉ ଓମ୍ କୁମାର ତାଙ୍କ ପାଖରୁ ମାନେ ପଇସା ନେବା ପାଇଁ ଚାହୁଁନାହାନ୍ତି, ତାଙ୍କୁ ରିକ୍ୱେଷ୍ଟ କରୁଛନ୍ତି, ପଇସା ପୁଣି ତାଙ୍କ ହାତରେ ଦେଉଛନ୍ତି। ଆଉ ଯାହା ହଉ, ଖୁସି ଲାଗିଲା ଏମିତି ମୁମେଣ୍ଟ ଦେଖିକି, ଓମ୍ କୁମାରଙ୍କ ହୃଦୟ ଦେଖିକି ବହୁତ ଭଲ ଲାଗିଲା। ଛତିଶଗଡ଼ରୁ ଆସିଥିବା ସିଙ୍ଗର ଓମ୍ କୁମାର, ଦେଖନ୍ତୁ, ସେ ତାଙ୍କୁ ରିକ୍ୱେଷ୍ଟ କରୁଛନ୍ତି ଆଉ ଦେବା ପାଇଁ ମନା ବି କରୁଛନ୍ତି, ତଥାପି ମଉସା ଜମା ଶୁଣୁନାହାନ୍ତି। ତାଙ୍କୁ ଟାଣିକି ଦେଖନ୍ତୁ, ଦେଖନ୍ତୁ, ତାଙ୍କୁ ଫାଇନାଲି ମଉସା ତାଙ୍କୁ ବାଧ୍ୟ କରୁଛନ୍ତି ନେବା ପାଇଁ। ତେଣୁ ବାଧ୍ୟତାମୂଳକ ଦେଖନ୍ତୁ ପୁଣି ଦେଉଛନ୍ତି ଓମ୍ କୁମାର। ନିହାତି ହାତ ଯୋଡ଼ି ମଉସା କହୁଛନ୍ତି, ନାଇଁ, ତୁମେ ନେବାକୁ ପଡ଼ିବ। ଆକ୍ଚୁଆଲି ଏମିତି ଦୃଶ୍ୟ ଦେଖିବା ପାଇଁ ସତରେ ମଉସାକୁ ଉପରୁ ନେବା ପାଇଁ ଚାହୁଁଛନ୍ତି, କିନ୍ତୁ ଯେହେତୁ ପ୍ରୋଗ୍ରାମ୍ ଟିକେ ଡିଷ୍ଟର୍ବ ହେବ ନା। ଆଉ ଏଠି ସମସ୍ତେ ପୁରା ଏନକରେଜ୍ କରିବା ପାଇଁ ପୁରା ଯେଉଁ କ୍ରାଉଡ଼୍ ଦେଖନ୍ତୁ, ବାରମ୍ବାର ପଇସା ନେବା ପାଇଁ ଓମ୍ କୁମାର ଚାହୁଁନାହାନ୍ତି, କିନ୍ତୁ ମଉସା ତାଙ୍କୁ ବାରମ୍ବାର ଦେଉଛନ୍ତି, ନିଅନ୍ତୁ, ନେବା ପାଇଁ ବାଉଣ୍ଡ, ପଇସା ନେବା ପାଇଁ ବାଧ୍ୟ ତୁମେ। ତେଣୁ ବାଧ୍ୟତାମୂଳକ ଭାବେ ଓମ୍ କୁମାର ପଇସା ନେଇକି ହିଁ ଗଲେ କଟକ। ଯାଉ, ଏମିତି ଯାତ୍ରା ପ୍ରେମୀଙ୍କ ପାଇଁ ବହୁତ ଭଲ ଲାଗୁଛି। ଆଉ ଯାତ୍ରା ପ୍ରେମୀମାନେ ଯାତ୍ରାକୁ କେତେ ଭଲ ପାଆନ୍ତି, ଯାତ୍ରାଭିମୁଖୀ ହୁଅନ୍ତି, ଆଉ ବହୁତ ଉଚ୍ଚ ଶିକ୍ଷିତ ମଧ୍ୟ ଯାତ୍ରା ଦେଖିବା ପାଇଁ ଆସନ୍ତି, ବହୁତ ଖୁସି ଲାଗେ। ଦେଖନ୍ତୁ, ଗୁଡେ ଗୁଡେ ମା ପାଖରେ ବସିକି କେମିତି ଆଜି ପ୍ରୋଗ୍ରାମ ଦେଖୁଛନ୍ତି। କୋଣାର୍କ ଗଣନାଟ୍ୟର କାଳିଆ ସାର୍ ଡ୍ୟାନ୍ସ ମାଷ୍ଟରଙ୍କ ସୁପୁତ୍ର, ସେ ବର୍ତ୍ତମାନ ରିଦିମ୍ ବଜୁଛନ୍ତି ହାତରେ କେମିତି, ଯେମିତି ଆମର ତବଲିଷ୍ଟ ମାନେ ବଜାନ୍ତି, ତବଲା ବଜାନ୍ତି, ସେ ସେମିତି ଦୁଇ ହାତରେ ବଜାଉଛନ୍ତି। ଖୁସି ଲାଗୁଛି ଦେଖିକି।
ଦବୁନୁ? ନାଇଁ, ଦେ। ଆଉ ନହେଲେ ମତେ ଏ ବନ୍ଧୁକ ଦେ। ମତେ ମାରୁଛୁ କ'ଣ? ମୁଁ ତୋତେ ଚଢ଼େଇଲି ବୋଲି ତୁ 50 ଟଙ୍କା ପାଇଲୁ ନା ନାଇଁ? ସତ କହ। କାନ୍ଦନା ନା, ଦେ ନା ବରଂ, କାନ୍ଦନା ନା, ନା ନା ନା, କାନ୍ଦନା, କାନ୍ଦନା। ଇଏ ବୋଉଲୁ ନାଇଁ, କାନ୍ଦନା। ସେ ପୁରା ଇମୋସନ ହେଇଯାଉଛି। ହଉ, 50 ଟଙ୍କା କୋଉଠି ରଖିଛୁ? ପଇସା କୋଉଠି ରଖିଛୁ? ପଇସା କୋଉ ଜାଗାରେ ରଖିଛୁ? କାଇଁ ଦେଖିଲୁ? ତୋ ମାମାକୁ ଦେଇ ଦେଇଛୁ ନା? କାଇଁ, କୋଉ ଭଳିଆ ଘଣ୍ଟା ପିନ୍ଧୁ ଦେଖିଲୁ? ଘଣ୍ଟାଟା ଦେଖା ଟିକେ।
ଘଣ୍ଟା ଚାଲୁନି, ଚାଲୁଛି ଘଣ୍ଟା।
ରୂପା ଚେନ୍ ପିନ୍ଧିଛି ଆଉ।
ଜୟ ବଜରଙ୍ଗବାଲି।
ହଁ, ଲାଇଟ୍ ଯାଉଛି। ତା ଘଣ୍ଟା ଚାଲୁନି କହୁଛ, ସେ ଲାଇଟ୍ ଜଳଉଛି। ଆଉ ତମେ ଚାଲୁନି କହୁଛ।
ପଇସା କଣ ହେଲା? ପଇସା କିଏ ନେଲା?
ତୋ ଘଣ୍ଟା ଚାଲୁନି।
ସେ ବନ୍ଧୁକ ମାରିଦବ।
ବନ୍ଧୁକ ମାରିବୁ? ଇଲେକ୍ସନ ଟାଇମ୍, ସେ ଭୁଲ କରନା, ଜେଲରେ ବସିଯିବୁ।
ପାଖରେ ଥାନା।
ପୋଲିସ। ମାମା, ମାମା, ମାମା ପାଖକୁ ଯିବୁ? ମାମା ପାଖକୁ ଯିବୁ ନା କ'ଣ କହୁଛୁ? ଏ ଟୋକା ହିରୋ, ଗୋଟେ ଗୋଟେ ମାମା ପାଖକୁ ଯିବୁ ନା କ'ଣ?
କିଛି ନାହିଁ, କିଛି ନାହିଁ।
ତୁ ପିନ୍ଧିକି ଡରା, ତୁ ପିନ୍ଧିକି ଡରେଇଲୁ, ତୁ ପିନ୍ଧିକି ଡରା ସମସ୍ତଙ୍କୁ ତ। ତୁ ପିନ୍ଧିକି ଏଇ ଜିନିଷଟା ସମସ୍ତଙ୍କୁ ଡରା ତ।
ଏଟା ତୁ ପିନ୍ଧେ, ପିନ୍ଧିକି ଡରା ସମସ୍ତେ।
ମିଛରେ ଡରି ଯାଅ ଟିକେ। ଯାଉ, ଜଣେ ସାର୍ ଆସିଥିଲେ, ବହୁତ ଖୁସି ଲାଗିଲା ନା। ଆକ୍ସିଡେଣ୍ଟ କଥା ଆସିକି ପଚାରିଲି। ସାର୍, ଆପଣଙ୍କ ଘର କୋଉଠି?
ଆମର ଗୁଜର।
ଜଗତପୁର। ଆପଣଙ୍କ ନାଁ?
ପ୍ରଶାନ୍ତ ନାୟକ।
ପ୍ରଶାନ୍ତ ନାୟକ। ଯାହା ଯାତ୍ରା ଦେଖିଲେ କୋଣାର୍କ ଗଣନାଟ୍ୟ?
ହଁ, ବେଷ୍ଟ, ବଢିଆ। ଆଉ
ଧନ୍ୟବାଦ। ଯାଉ, ଆପଣ ଏମିତି ଯାତ୍ରାକୁ ଭଲ ପାଆନ୍ତୁ ଆଉ ଯାତ୍ରା କଳାକାରଙ୍କୁ ମଧ୍ୟ ଏମିତି ଭଲ ପାଉଥାନ୍ତୁ, କାରଣ ଆପଣମାନଙ୍କ ପାଇଁ ଆମେ ବଞ୍ଚିଛୁ।
ଆପଣମାନଙ୍କ ପାଇଁ ଆମେ ରାତି ଅନିଦ୍ରା ହେଇକିରି 300 ଟଙ୍କା ଦେଇକିରି ଆଉଛୁ। କଣ ପାଇଁ ଆଉଛୁ?
ଆପଣମାନେ ଦେଖୁଛନ୍ତି ବୋଲି ଆମେ ଯାତ୍ରା ପରିବେଷଣ କରୁଛୁ ନା। ଆମେ ଉଭୟ ଓତପ୍ରୋତ ଭାବରେ ଜଡ଼ିତ।
ମନୋରଞ୍ଜନ କରୁଥାନ୍ତୁ।
ଆଜ୍ଞା।
ଆମେ ସେମିତି ଆପଣ ଯୁଆଡ଼େ ଯାଉଛନ୍ତି, ଆପଣ ପଛେ ପଛେ ଯାଉଛନ୍ତି।
ଧନ୍ୟବାଦ ସାର୍, ଏମିତି ଆପଣ ଦେଖୁଥାନ୍ତୁ। ଆମେ ମଧ୍ୟ ଆପଣଙ୍କ ଅଞ୍ଚଳକୁ ପୁଣି ଥରେ ଯେତେବେଳେ ଆସିବେ, ଆପଣ ଆସିବେ, ଠିକ ଅଛି? ଆମ ଟିମ୍ ତରଫରୁ ଆପଣଙ୍କୁ ଆମେ ସ୍ୱାଗତ କରୁଛୁ, welcome କରୁଛୁ।
ଆମର ଗୋଟେ କମିଟି ଅଛି, ଆମେ ବି ପ୍ରୋଗ୍ରାମ କରୁଛୁ।
କୋଉ କମିଟି? ଆପଣ କମିଟି ନାଁ କ'ଣ?
ଆମର ଖଇରା ପାଖରେ ନୂଆ କମିଟି ହେଇଛି, ଗୋଟେ ଫିଲ୍ଡ କରାହେଇଛି, ବଢିଆ ଫିଲ୍ଡଟି, ସେଇଠି ଆମେ କରିବୁ।
ଆପଣଙ୍କ କଟକର ସ୍ପେଶାଲ ଦହିବରା ଦୋକାନ ନାଁ ଗୋଟେ କହୁନାହାନ୍ତି, ସ୍ପେଶାଲ ଦହିବରା।
କାଲା ଭାଇ, ଏଠି ଆମର ଷ୍ଟାଡିୟମ ପାଖରେ।
ଷ୍ଟାଡିୟମ ପାଖରେ ନାଇଁ କି? ଠିକ ଅଛି, କାଳୁ ଭାଇ। ଯାও, ଧନ୍ୟବାଦ, thank you sir. Jay Jagannath, Jay Jagannath, Jay ଭାଇ ଆମର ସବସ୍କ୍ରାଇବର ଆଉ ଆସିକି ମୁଁ ଆମେ ଦି ଜଣ ପାଖରେ ଠିଆ ହେଇଛନ୍ତି, ଆସିକି କହୁଛନ୍ତି ଭାଇ ଗଲେ।
Jay Jagannath.
ଭାଇ, ସିଦ୍ଧାର୍ଥ ଭାଇ।
ସିଦ୍ଧାର୍ଥ ଭାଇ ସିନ୍ରେ ଅଛନ୍ତି। ଆଉ ଆପଣଙ୍କ ଘର କ'ଣ ପାଗା?
ପ୍ରୋଗ୍ରାମ ପାଗା ପ୍ରୋଗ୍ରାମ।
ବହୁଗ୍ରାମ, ବହୁଗ୍ରାମ କଲେଜରେ ଆମେ ଅଛୁ, +2 କଲେଜରେ ଅଛୁ।
ଆଜ୍ଞା।
ଆପଣଙ୍କ ନାଁ କ'ଣ?
ମୋ ନାଁ ଉପେନ୍ଦ୍ର ଭୋଇ।
ଉପେନ୍ଦ୍ର ଭୋଇ, ଠିକ ଅଛି। ଆଉ ଆଜି କୋଣାର୍କ ଗଣନାଟ୍ୟ ଦେଖିଲେ, ପ୍ରୋଗ୍ରାମ ଦେଖିଲେ?
ହଁ, ଦେଖିଛୁ, ଦେଖିଲି, ଦେଖିବି ଆଜ୍ଞା।
ଠିକ ଅଛି।
ଆପଣଙ୍କୁ ଦିନେ ଖୋଜି ପାଉନି ଆଜ୍ଞା।
ଦିନରେ
ଦିନେ ଖୋଜି
ଆମେ ଥିଲୁ, କଲେଜରେ ଥିଲୁ, ଗରମ ପ୍ରବଳ।
ଯୋଉ ଭଳିଆ ଖରା, ଯୋଉ ଭଳିଆ ଗରମ ହଉଛି।
ଆମେ ରୁମରୁ ବାହାରିନୁ। ନାଇଁ, ଭଲ ଥଣ୍ଡା ଲାଗୁଛି କଲେଜର, ମାନେ ଆମେ ତଳ ଷ୍ଟେୟାର ଅଛୁ ନା, ଉପରେ ଡବଲ ଷ୍ଟେୟାର ଅଛି, ବହୁତ ଥଣ୍ଡା ଲାଗୁଛି। ଆଉ ପାଖାପାଖି ଲାଗି ଯୋଉ ଦେବଦାରୁ ଗଛ ଆଉ ବସିବା ପାଇଁ ଯୋଉ ସିଟିଂ ପ୍ଲେସ୍ ହେଇଛି କଲେଜର କ୍ୟାମ୍ପସ ଭିତରେ, ପୁରା ମାନେ ସୋ ଏଲିଗେଣ୍ଟ।
ଆମେ ପଢୁଥିଲୁ ସେ କଲେଜରେ।
ଜୟ ଜଗନ୍ନାଥ। ବୁଲିବା ଟିକେ, କାମ ଟିକେ ଅଛି, ଯିବା ଯିବା, ନିହାତି ଭାଇ, ଭାଇ, ଯିବା। Sure ଯିବା। ଆଜ୍ଞା ଆଜ୍ଞା, ଧନ୍ୟବାଦ। ଏମିତି ଦେଖୁଥାନ୍ତୁ ଭାଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆସିଛୁ ଗୋଟେ ଭଲ ହୋଟେଲ ଖାଇବା ପାଇଁ ଆଉ ସ୍ପେଶାଲ ମଟନ୍, କଟକ ଜିଲ୍ଲା ପାଗା ସାଲେପୁର, ମାନେ ପାଗାରୁ ସାଲେପୁର ଭିତରେ ହୋଟେଲ ଆଶିଷ, ହୋଟେଲ ଆଶିଷ, ହୋଟେଲ ଆଶିଷ। ବର୍ତ୍ତମାନ ଯିବା ଟିକେ ମଟନ୍ ଖାଇବା ପାଇଁ। ଆଉ ଲେଖା ହେଇଛି ମାଟି ହାଣ୍ଡି ଦହି ପଖାଳ। ଗାଡ଼ି ପାର୍କିଂ କଲୁ। ଶ୍ରୀଧର ଭାଇ, ମୁଁ, କାଳିଆ ଭାଇ ଆଉ ଆମର ଜଣେ ବନ୍ଧୁ ଅଛନ୍ତି ଅମିତ ଭାଇ, ଯିଏ ଆପଣମାନେ ଦେଖିଥିବେ ଅତୀତରେ ହୋଟେଲ ନନ ନମସ୍କାର, ଅନେକ ସାରା ହୋଟେଲ ଆମେ ବୁଲିକି ଖାଇଛି ମଧ୍ୟ। ତାଙ୍କ ମାମୁଁ, ସମ୍ପର୍କୀୟ ମାମୁଁ, ସିଏ ମଧ୍ୟ ଆସୁଛନ୍ତି। ହୋଟେଲ ଆଶିଷ ଯିବା ବର୍ତ୍ତମାନ। ଇଚ୍ଛା ଥିଲା ଟିକେ ମାଛ ଖାଇବା ପାଇଁ, କିନ୍ତୁ ଭାବୁଛି ଆଜି ମଟନ୍ ଖାଇବା, କାରଣ ହୋଟେଲ ଆଶିଷର ଫେମସ୍ ହେଉଛି ମଟନ୍। ଦେଖନ୍ତୁ, ଇଏ ହେଉଛି ହୋଟେଲ ଆଶିଷ। ଏଣ୍ଟ୍ରି କଲି ହୋଟେଲ ଆଶିଷ। ପ୍ରବଳ ଗରମ ଲାଗୁଛି, ପାଖାପାଖି ଟେମ୍ପରେଚର ଆପ୍ରୋକ୍ସିମେଟଲି 40+। ଏତେ ଗରମ, କାଳବୈଶାଖୀ ତ ଆସୁନି ଜମା।
ଏଣ୍ଟ୍ରି କରିବା ହୋଟେଲ। ଫାଇନାଲି ଶ୍ରୀଧର ଭାଇ ତାଙ୍କର କ'ଣ ଖାଇଲ? ଛତୁ, ବଟନ ଛତୁ। ହୋଟେଲ ଆଶିଷରେ ମୁଁ ଟିକେ ମଟନ୍ ଖାଇବି। କାଳିଆ ସାର୍ ମଧ୍ୟ ଆସୁଛନ୍ତି, ମଟନ୍ ଟିକେ ଖାଇବା। ଆଉ ମୋର ଆକ୍ଚୁଆଲି ଗୋଟେ ଏକ୍ସପେକ୍ଟେସନ୍ କ'ଣ, ଓଡ଼ିଶା ସାରା ଯେତେ ହୋଟେଲ ଅଛି ସବୁ ହୋଟେଲରେ ଥରେ ଲେଖାଏଁ ଖାଇବି ମଟନ୍, ଯେତେ ଅଛି। ଭୁବନେଶ୍ୱର ତ ପ୍ରାୟ ହୋଟେଲ ଖାଇସାରିଲେଣି ଆମେ ମଧ୍ୟ। ଶ୍ରୀଧର ଭାଇ, ତୁମେ ମଧ୍ୟ ଜାଣିଛ ନା, ସବୁ ହୋଟେଲ ପାଖାପାଖି ଗଲେଣି ନା? ନନା ନମସ୍କାର, ତାପରେ କିଶୋର ଭାଇନା, ରମେଶ ଭାଇନା, ଆମର ଚାଳିଆ ହୋଟେଲ ଫୁଲନଖରାର, ଭୁବନେଶ୍ୱର ପ୍ରାୟ ବି ହୋଟେଲ ମନେ ପଡ଼ୁନି ସବୁ ହୋଟେଲ ନା। ଆଉ ଖାଲି ଆଉ ସ୍ୱସ୍ତି ପ୍ଲାଜା, ସ୍ୱସ୍ତି ପ୍ରିମିୟମ୍ ଯିବା ସେଠି ଟିକେ ଯାଇନାହାନ୍ତି, ଭୁବନେଶ୍ୱର ଗଲା ପରେ ଯିବା। ଆଉ ହୋଟେଲ ଗରମା ଗରମ ବାରିପଦାର, ଆଉ ଗୋଟେ ହୋଟେଲ ଅଛି ଦୁର୍ଗା, ସେଠି ବି ଖିଆ ସରିଛି। ତ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଆପଣଙ୍କ ଅଞ୍ଚଳରେ କେଉଁ ହୋଟେଲରେ ଭଲ ଖାଇବା ପିଇବା ହେଉଛି। ଆମେ ସେ ଜାଗା ଯେତେବେଳେ ଯିବୁ ତ ନିହାତି ଭାବରେ ଆମେ ମଧ୍ୟ ଚେଷ୍ଟା କରିବୁ ଖାଇବାକୁ ଯିବା ପାଇଁ, ସମୟ ଯଦି ବାର ପଡ଼େ ତ। ତେଣୁ ଆମେ ବର୍ତ୍ତମାନ ଅଛୁ କଟକ ପାଗା, ପାଗାରୁ ସାଲେପୁର ମଝିରେ ଅଛି ରାସ୍ତା ଆମର ଆଶିଷ ହୋଟେଲ। ଆଶିଷ ହୋଟେଲ ଆପଣମାନେ ଖାଇଛନ୍ତି କି ଆଶିଷ ହୋଟେଲରେ କମେଣ୍ଟ କରନ୍ତୁ। ଆଉ ଆମେ ବର୍ତ୍ତମାନ ଖାଇବା ଆରମ୍ଭ କରିବୁ। ମୋର ମଟନ୍ ଟିକେ ସ୍ପେଶାଲ ହେଉଛି ନା, ତେଣୁ ମୁଁ ୱେଟ୍ କରିଛି। ଆହୁରି ଛତୁ ଖାଇବ ନା କ'ଣ? ଛତୁ ଖାଇବ ଆହୁରି?
ଆଉ ଗୋଟେ ପ୍ଲେଟ୍ରେ ମନ ଶାନ୍ତି ହେବ।
ଆଉ ପନିର ଖାଇଲାନି? ପନିର ତ ମାଛ କାହିଁ ଖାଇଲେନି? ମାଛ ତ ଥିଲା। ଆରମ୍ଭ କରିବା। ମଟନ୍ ଆସିଛି ଗରମ। ଖରାଦିନ ପ୍ରବଳ ଗରମ ଲାଗୁଛି, ଆଉ କ'ଣ କରିବା? ହୋଟେଲ ଖାଇବା ସରିଲା, ଆମେ ଆସିଲୁ ବର୍ତ୍ତମାନ ଟିକେ ଏଇ ଜୁଏଲାରୀ ପାଖକୁ ଆସିଲୁ, ଟିକେ କାମ ଥିଲା, ଚାଲିଛି କାମ। ଯାଉ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିଲେ ଭିଡ଼ିଓ। ଶ୍ରୀଧର ଭାଇ ଆଉ ମୁଁ, କାଳିଆ ସାର୍ ପଳେଇଲେଣି, ତାଙ୍କ ଘରକୁ ଗଲେଣି। ହୋଟେଲ ଖାଇଲା ପରେ କାଳିଆ ସାର୍ ତାଙ୍କ ଘରକୁ ଗଲେ। ଆମେ ଆସିକି ଟିକେ ଯିବୁ ରୁମ୍କୁ ବର୍ତ୍ତମାନ। ଆଉ 2 ଦିନ ହେଲା ଟିକେ ଥଣ୍ଡା ଲାଗୁଛି ନା ଶ୍ରୀଧର ଭାଇ? ଗରମ ଏତେ ଅନୁଭବ ହେଉଛି?
ତଳ ଘରଟା ଟିକେ ଥଣ୍ଡା ଲାଗୁଛି ଆଉ।
ହଁ, ଆମେ ଟିକେ ଜୁଏଲାରୀ ଆସିଥିଲୁ ଟିକେ। ଆକ୍ଚୁଆଲି ବ୍ରେସଲେଟଟା ଟିକେ କ'ଣ ହେଇଥିଲା, ସେଇଟା ମୋର ଛିଡ଼ି ଯାଇଥିଲା ନା, ସେଇ ବ୍ରେସଲେଟଟା ଟିକେ ରିପେୟାରିଂ ପାଇଁ ଆସିଥିଲୁ ଏଇ ଜୁଏଲାରୀ। କ'ଣ ଭାଇଙ୍କ ଜୁଏଲାରୀ ନା? ମା ବାସନ୍ତୀ ଜୁଏଲାରୀ।
ପାଗା ଛକ।
ଜୁଏଲାରୀ, ହଁ, ପାଗା ଛକ, ମା jewellery, Basanti jewellery workshop.
College road.
College road. ଆଉ ଯାଉ, ଆପଣମାନେ ଦେଖିଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଦେଖା ହେବ ଆଗାମୀ ଭିଡ଼ିଓରେ ଏମିତି କିଛି ଯାତ୍ରା କଳାକାରଙ୍କ ଜୀବନୀ, ଯାତ୍ରା କଣ୍ଟେଣ୍ଟକୁ ନେଇକି। ସେ ପର୍ଯ୍ୟନ୍ତ ଆମେ ଦୁଇ ଜଣ ବିଦାୟ ନେଉଛୁ। ମୁଁ ଆପଣଙ୍କର ଉପସ୍ଥାପକ, ହାତ ତିଆରି ଛୋଟିଆ କଳାକାର କ୍ରିଷ୍ଣା କୁମାର, ଆଉ ପାଖରେ ଅଛନ୍ତି ଆମର ବଡ଼ ଭାଇ, ଆମର ଅଲରାଉଣ୍ଡର ଶ୍ରୀଧର ଭାଇ। ଭାଇ, ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ।